ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ବହୁତ ଭଲରେ ରଖନ୍ତୁ, ସୁଖରେ ଶାନ୍ତିରେ ରଖନ୍ତୁ। ତ ଆଜି କିଛି ଡେଲି ବ୍ଲଗ୍ ଆଣିନି। ତ ଆଜି କିଛି ଫ୍ଲିପକାର୍ଟରୁ ସପିଂ କରିଥିଲି, ତ ତାର ଅନବକ୍ସିଂ ସବୁ କରିବି। ଯେହେତୁ ଏବେ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଚାଲିଛି, ତ ମୋ ଝିଅ ତ କିଛି ଏକ୍ସାଇଟେଡ଼ ହେଇକି ଖୋଲି ଦେଇଛି କ'ଣ ସବୁ ପ୍ରଡ଼କ୍ଟ ଆସିଛି ବୋଲି। ଆଉ କିଛି ତ ଓପନ୍ ହେଇନି, ଚାଲନ୍ତୁ ଦେଖି ନେବା। କିଛି ୟୁଜଫୁଲ୍ ପ୍ରଡ଼କ୍ଟ ଆଉ କିଚେନ୍ ପାଇଁ କିଛି ଆସିଛି ଆଉ ମୋର ପର୍ସନାଲ୍ କିଛି। ଚାଲନ୍ତୁ ସବୁ ଏବେ ଓପନ୍ କରିବା ଆଉ ଦେଖିବା କେତେ ଭଲ ଲାଗିଲା ଆପଣମାନଙ୍କୁ। ପ୍ଲିଜ୍ ଯଦି ବି ଭଲ ଲାଗିବ ତାହେଲେ କମେଣ୍ଟ ଦେବେ ଆଉ କେତେ ୟୁଜଫୁଲ୍। ଚାଲନ୍ତୁ ଦେଖିନେବା। ଏତିକ ସବୁ ମୁଁ ନେଇ ଆସିଛି। ଚାଲନ୍ତୁ ସବୁ ଏବେ ଓପନ୍ କରିକି ଗୋଟେ ଗୋଟେ ଦେଖେଇବି। ତ କ'ଣ ଦେଖେଇବି? ଏଇଟା ଗୋଟେ ଆଣିଛି, ବେଡ଼ସିଟ୍ ଗୋଟେ ଆଣିଛି। ଆର ଆଉ ଗୋଟେ କଲର୍ ଥିଲା, ତ ଏଇ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଥିରେ ଏତେ ଜଲ୍ଦି କିଛି ମଳା ହେବ କି, ଯେହେତୁ ଛୋଟ ପିଲା ତ ସବୁବେଳେ ଛୁଆ ନା ଘରେ ଅଛି, ତ ଏଇଟା ଏତେ କିଛି ବି କିଛି ଲାଗିଲେ କିଛି ହେଲେ କଲର୍ରେ କିଛି ଜଣା ପଡ଼ିବନି। ତ ଏଇଟା ଆଉ ଦୁଇଟା ପିଲୋ କଭର୍ ଦେଇଛି। ଆଉ ମୁଁ ଆର ଗୋଟେ ଅଲଗା କଲର୍ ୟୁଜ୍ କରିନେଇଛି ଅଲରେଡ଼ି। ତ ବହୁତ ହି ବଢ଼ିଆ। ଯେତେ ମୁଁ ମାନେ ଦୁଇ ତିନି ଥର କି ଚାରିଥର ୱାସିଂ ମେସିନ୍ରେ ୱାଶ୍ କରିସାରିଲିଣି, ତଥାପି ତାର କଲର୍ କିଛି ଫେଡ଼୍ ହେବାର ନାହିଁ। ଆଉ କପଡ଼ା ବି ମୋଟା ଅଛି, ଟିକେ ମିକ୍ସ ଅଛି, ଫିର୍ ବି ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ବଡ଼ ଅଛି, ତ ମୋ ବେଡ଼୍କୁ ଆରାମସେ ପାଇଯାଉଛି। ଆଉ ତ ମେନ୍ କରି କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏ କଲର୍ ଜମା ହିଁ ଯିବନି, ଏ କଲର୍ ସେମିତି ହିଁ ରହିବ। ଚାଲନ୍ତୁ ଏଇଟା ଦେଖିନେଲେ। ଆଉ ଗୋଟେ କ'ଣ ଆସିଛି? ଆଉ ଗୋଟେ ଆସିଛି। ଏଇଟା ଗୋଟେ ହେଉଛି ଲଞ୍ଚ ବକ୍ସ, ଅବିଙ୍କ ପାଇଁ ଆଣିଛି। ତ ଅଫିସରେ ତ ନିଅନ୍ତିନି ଟିଫିନ୍, କେତେବେଳେ କେମିତି ନିଅନ୍ତି। ତ ଓପନ୍ ହେଉନି, କେତେବେଳେ କେମିତି ନିଅନ୍ତି। ମୋତେ ବହୁତ ହି ବଢ଼ିଆ ଲାଗିଲା କଲର୍ଟା, ବାସ୍ ନେଇ ଆସିଛି। ଦେଖାଯାଉ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ସବୁ ତଳୁ ପକାଇ ଦେଉଛି। ୟାର ଏମିତି ପ୍ୟାକେଜିଂଟା ଏମିତି ହେଇଛି, ବଢ଼ିଆ ଲାଗୁଛି। ମୋତେ ବି କହିସାରିଲେଣି ତ ଟିଫିନ୍ ଆଣିଛ ଆଉ ମୋତେ ଡେଲି ଏବେ ଟିଫିନ୍ କରିକି ଦେଇଦେବ। ବାସ୍, ଏଥିରେ ଏମିତି ସବୁ ଅଛି। ବଟଲ୍ ବି ଗୋଟେ ଦେଇଛି। ଉପର ପ୍ଲାଷ୍ଟିକ୍ ଅଛି, କିନ୍ତୁ ଭିତର ସବୁ ଷ୍ଟିଲ୍। ଅଲିଭ ଏଇଟା ଦେଖେଇ ଦେଉଛି। ଏଇଟା ହେଉଛି ତାର ଫାଷ୍ଟ ବକ୍ସଟା। ଏଇଟା ଭିତରେ ଏମିତି ଷ୍ଟିଲ୍ ଅଛି ସବୁ। କଲର୍ଟା ବହୁତ ହି ବଢ଼ିଆ ଲାଗୁଛି ଏମିତି। ଏଇଟା ଫାଷ୍ଟ, ତା ସେକେଣ୍ଡଟା, ଥାର୍ଡ଼ଟା ଏଇଟା। ଏଇଟା ଗୋଟେ ଏକ୍ସଟ୍ରା ଦେଇଛି। ଆଉ ଏଇଟା ତ ଛୋଟଟା ଗୋଟେ। ଆଉ କିଛି ଚଟନି ଫଟନି କି କିଛି ଆଚାର ଫାଚାର ନେବା ପାଇଁ ଏଇଟା ବଢ଼ିଆ ହେଇଛି। ଆଉ ଦୁଇଟା ସ୍ପୁନ୍ ବି ଦେଇଛି, ଏଇ ସ୍ପୁନ୍ ଦୁଇଟା। ଆଉ ବଟଲଟା ବି ସେଇଭଳିଆ ଷ୍ଟିଲ୍ଟା ବି। ମୋତେ ତ କଲର୍ଟା ବହୁତ ହି ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଏତିକି ଏତିକିଟା ଏଇଟା ଏକ୍ସଟ୍ରା। କେମିତି ଲାଗୁଛି ଆଉ କଲର୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଝିଅ ବି ଏଠି ଶୋଇଛି। ସେ ଶୋଇଲା ହିସାବ ପରେ ମୁଁ ସବୁ ଓପନ୍ କରୁଛି, ନହେଲେ ସିଏ ପୁରା। ଆଉ ଦେଖନ୍ତୁ, ଥାର୍ଡ଼ ପ୍ରଡ଼କ୍ଟଟା ହେଉଛି ଏଇଟା। ଏଇଟା ଗୋଟେ ଚପରଟା ଆଣିଛି। ତ କେବେଠାରୁ ଆଣିବି ବୋଲି ଭାବିଥିଲି, ତ କେମିତି କ'ଣ ପଡ଼ିବ ଜାଣିନଥିଲି। ତ ଦୁଇଟା ଅଛି ୟାର, ଦୁଇଟା। ଏଇଟା କେତେ ଦୂର କାମ ଦେଉଛି ମୁଁ ତ ଜାଣିନି, ୟୁଜ୍ କଲା ପରେ ଜଣାପଡ଼ିବ। ଏଇଟା ତ ପ୍ରାୟ ସମସ୍ତେ ଏଇଟା ୟୁଜ୍ କରୁଛନ୍ତି, ମୁଁ ଦେଖିଛି। ଦେଖିବି କାଳେ ମୋତେ କାମରେ ଲାଗିଯିବ ଭାବିକି ନେଇ ଆସିଥିଲି, ତ ୟୁଜ୍ କରିନି। ୟୁଜ୍ କଲା ପରେ ହିଁ ଜଣାପଡ଼ିବ କେତେ ଦୂର ଏଇଟା କାମ ଦେଉଛି। ତ ବିଭିନ୍ନ ଭେରାଇଟି ସବୁ ଆସୁଛି, ତ ମୋତେ ଭାରି ଇଚ୍ଛା ଥିଲା ଏଇଟା ଆଣିବା ପାଇଁ। ତ ଏଇଟା ଥିଲା କମ୍ବୋ ଅଫର୍ ଥିଲା, ଦୁଇଟାକୁ କେତେ ପ୍ରାଇସ୍ ତ ମୁଁ ଭୁଲି ଯାଇଛି। ତ ଦୁଇଟା ଥିଲା ଏଥିରେ। ଆଉ ତାପରେ ମସଲା ମସଲି ପଶିବ ଏମିତି। ଏଇଟା ପ୍ରାୟ ମୁଁ ଦେଖୁଛି ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଗୋଟେ ଆଣିଥିଲି ଏଇଟା। ଏଇଟା ହେଉଛି ଆମର ଡାଇନିଂର ଚେୟାର କଭର। ତ ଏଇଟା ମୁଁ ପକେଇ ସାରିଲା ପରେ ଦେଖେଇବି। ଏଇଟା ଆମ ଡାଇନିଂ ଚେୟାରର କଭର। ତାର 4 ପିସ୍ ମୁଁ ଆଣିଥିଲି, ଭଲ ଲାଗୁଛି। ଏଇଟା ମୁଁ ଅଲରେଡ଼ି ଖୋଲି ଦେଇଥିଲି, ଲଗେଇକି ବି ଦେଖିଥିଲି ଫିଟ୍ ଆସୁଛି କି ନାହିଁ। ତ ଆସିଯାଉଛି। ଆଉ ମୁଁ ଏଇଟା ପକେଇ କେବେ ମାନେ ଲଗେଇ ସାରିଲା ପରେ ଦେଖେଇଦେବି। ଏଇଟା ଏଇଭଳିଆ ଅଛି, ଏଠି ଇଲାଷ୍ଟିକ୍ ଅଛି, ତ ମୁଁ ଲଗେଇକି ଦେଖେଇବି। ଆର 4 ପିସ୍ ଅଛି। ଠିକ୍ ଅଛି, ସରିଲା। ଏଇଟା ମୁଁ ଖୋଲି ଦେଇଥିଲି। ଏଇଟା ହେଉଛି ମୋର ମେକଅପ୍ ପାଉଚ୍ ଗୋଟେ ଆଣିଥିଲି। ଏଇଟା ମେକଅପ୍ ପାଉଚ୍, ଏଇଟା ମୁଁ ପ୍ୟାକିଂରୁ ଖୋଲି ଦେଇଥିଲି ଅଲରେଡ଼ି। ଏଇଟା ଦେଖେଇ ଦେଉଛି। ତ ମୁଁ ଯେତେବେଳେ ଦେଖିଥିଲି ତ ମୋତେ ଲାଗୁଥିଲା ଟିକେ ଛୋଟ, କିନ୍ତୁ ଟିକେ ବହୁତ ବଡ଼ ଅଛି। ମୁଁ ଏତେ ତ ମେକଅପ୍ ୟୁଜ୍ କରେନି, କିନ୍ତୁ ଏ ଯେତେ ବଡ଼ ଅଛି କେତେ ଧରିବ। ଆର ସବୁ ଦେଖାଉଛି ଭିତର ସବୁ ପ୍ୟାକିଂ। ହେଇ ଆର ଏମିତି ସବୁ ଅଛି, ସବୁ ଯାହା କିଛି ବି ଏଠି ପୁରେଇ ପାରିବ। ଏଠି ଏଇଟା ଦୁଇଟା ପ୍ୟାକେଟ୍, ଏଠି ଦୁଇଟା ପ୍ୟାକେଟ୍ ଅଛି, ଏପଟେ ଦୁଇଟା ପ୍ୟାକେଟ୍ ଅଛି। ତ ଏଠି ବି ଗୋଟେ ଚେନ୍ ଅଛି, କିଛି ବି କିଛି ସାମାନ ପଶିପାରିବ। ଏଇ ତ ଏପଟରେ ବି ଅଛି। ଏଇ ମୋ ଝିଅକୁ ତ ଏଇଟା ବହୁତ ହି ପସନ୍ଦ ଆସିଛି। ମାମା, ମୋ ପାଇଁ ଗୋଟେ ଏମିତି ଅର୍ଡ଼ର କରିଦେ। ଆଉ ସେ ଯେଉଁ ଜିନିଷ ଆସୁଛି ଆଗେ ଖୋଲିକି ସବୁ ଦେଖି ନେଉଛି, ଆଉ ତାକୁ ଯେଉଁଟା ଭଲ ଲାଗୁଛି, ମାମା ମୋ ପାଇଁ ଗୋଟେ ଏମିତି ଆଣିବୁ। ତ ସେ ଶୋଇପଡ଼ିଛି ବୋଲି ମୋତେ ସବୁ ଏତିକି କରିବାକୁ ପଡ଼ିଲା, ନହେଲେ ସେ କିଛି ବି କରେଇଦେବନି। ତ ଠିକ୍ ଅଛି, ମୋତେ ବେଶୀ ଭଲ ଲାଗିଲା ଏଇଟା, କିନ୍ତୁ ଟିକେ ମୋତେ ବଡ଼ ଲାଗିଲା। ତ ମୁଁ ଯେତିକି ମେକଅପ୍ ୟୁଜ୍ କରିଛି ଆର ଅଧା ବି ଯିବନି। ତ ଏଇଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। କିନ୍ତୁ ଟିକେ ଛୋଟ ହେଇଥିଲେ ଭଲ ଲାଗିଥାନ୍ତା। ଛୋଟ ବି ଥିଲା, ମୁଁ ବାସ୍ ଭାବିଲି କି ନାଇଁ ଏଇଟା କେତେ ସାଇଜ୍ ଜାଣିପାରିଲିନି, ତ ଏଇଟା ମଗେଇଥିଲି। ଆଉ ଏଇଟା ବହୁତ ହି ବଡ଼ ଅଛି। ଠିକ୍ ଅଛି, ସବୁ ଜିନିଷ ଧରି ନେବ। ଆମେ ଯୁଆଡ଼େ ବି ଯାଉଛେ ଏଇଟା ଆରାମସେ କ୍ୟାରି କରିକି ଯାଇପାରିବା। ସବୁ ମେକଅପ୍ ସାମାନ ସବୁ ପଶିଯିବ ଆଉ ଆରାମସେ ଆମେ ନେଇପାରିବା ଗୋଟେ ଇଏରେ। ଚାଲନ୍ତୁ, ଏଇଟା କେମିତି ହେଇଛି ଦେଖିଲେ କହିବ। ମୁଁ ଯେତିକି ସବୁ ପ୍ରଡ଼କ୍ଟ ଦେଖେଇଲି କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ, ଆଉ କେଉଁଟା ବେଶୀ ଭଲ ଲାଗିଲା ସେ କହିବେ। ଖାଲି ଯେଉଁ ଅଫର୍ ଚାଲିଛି ବୋଲି ମୁଁ ମୋ ନିଜ ପାଇଁ ସବୁ ନେଇକି ଆସିନି, ତ ସମସ୍ତଙ୍କ ପାଇଁ ନେଇକି ଆସିଛି। ତ କିଚେନ୍ ପାଇଁ କିଛି ନେଇକି ଆସିଲି, ତ ଘର ୟୁଜ୍ ପାଇଁକା ମୁଁ ନେଇକି ଆସିଛି, ତ ମୋ ପର୍ସନାଲ୍ ୟୁଜ୍ ପାଇଁ ନେଇକି ଆସିଛି। ତ ସମସ୍ତଙ୍କ ପାଇଁ ଯେହେତୁ ଅଫର୍ ଚାଲିଛି ତ ତାର ବି ମଜା ନେବା ଦରକାର। ଆଉ ଯଦି ଆପଣମାନେ କିଛି ସପିଂ କରିନାହାନ୍ତି ତ ଡେରି କାହିଁ କରୁଛନ୍ତି? ତ ଏବେ ବି ଚାଲିଛି ଅଫର୍, ତ କିଛି ତ ଅର୍ଡ଼ର କରିନିଅନ୍ତୁ। ଯାହା କିଛି ବି ଅର୍ଡ଼ର କରିଛି ତ ପ୍ରାଇସ୍ ଏତେ ବି ଅଧିକା ନାହିଁ, ତ ଆମ ବଜେଟ୍ ହିସାବରେ ଆମେ ନେଇ ଆସିପାରିବା। ତ ଆମେ ଚିନ୍ତା କରୁଥିବା ଏଇଟା ଆଣିବା ଆଣିବାନି ଏମିତି ଚିନ୍ତା କରୁଥିବା, କିନ୍ତୁ ଏବେ ଯେହେତୁ ଅଫର୍ ଟାଇମ୍ରେ ଟିକେ ପ୍ରାଇସ୍ ଲେସ୍ ଥିବ, ତ ତାପରେ ପୁଣି ପ୍ରାଇସ୍ ହାଇ ହେଇଯିବ, ତ ଆମେ ଆଣିପାରିବାନି। ତ ଏମିତି ଅଯଥା ଖର୍ଚ୍ଚ ତ ଆମେ ବହୁତ କିଛି କରିଦେଉଛେ, କିନ୍ତୁ ଯେତିକି ବି ଆମର ନେସେସରି, ଯେତିକି ବି ଆମକୁ ୟୁଜଫୁଲ୍, ତ ନିହାତି କିଛି ଚିନ୍ତା କରିବା ଦରକାର ନାହିଁ, ନେଇ ଆସିବା ଆଉ ଡେରି କରିବାନି। ତ ମୁଁ ଏମିତି କେତେଥର ବି ବହୁତ ଜିନିଷ ଭାବିଛି ଏଇଟା ଆଣିବି ଆଣିବିନି, ଏମିତି ହେଇକି ବି ରହିଯାଏ, ତାପରେ ଆଣିପାରେନି। ତ ସେମିତି କରନ୍ତୁନି। ତ ଆମେ ଅଯଥା ଖର୍ଚ୍ଚ ବହୁତ କରିଦେଉଛେ, କିନ୍ତୁ କିଛି ତ ଜିନିଷ ପାଇଁ ଆମେ ଭାବିବା ନାହିଁ ଏଇଟା ନେଇ ଆସିବା, ଏଇଟା କିଛି ଦରକାର ନାହିଁ, କାହିଁ ଆଣିବା? ଯାହା ଆମର ଦରକାର ଆମେ ଆଣିବା, ନାହିଁ କି ଯେଉଁଟା ଦରକାର ଆମେ ଅଯଥା ଜିନିଷ କିଛି ଆଣିବା। ମୁଁ ଯେତିକି ଆଇଟମ୍ ଆଣିଛି ସବୁ ଦରକାର। ତ ବାସ୍ ଡେରି କରନ୍ତୁନି, ଚାଲନ୍ତୁ ସପିଂ କରିନିଅନ୍ତୁ, ମନ ଖୁସି ବି ହେଇଯିବ। ତ ଦଶହରାରେ ଫୁଲ୍ ଏନ୍ଜୟ କରନ୍ତୁ। ଟିକେ ବି ଲିମିଟେଡ଼ ଆଇଟମ୍ ମୁଁ ଅର୍ଡ଼ର କରିଥିଲି। ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଲାଗୁଛି। ନାହିଁ କି ଆ ଦେହରେ କିଛି ବେକାର ଅଛି, ଭଲ ଲାଗୁନି, ମୋତେ କିଛି ବି ରିଟର୍ନ କରିବାକୁ ପଡ଼ିବ କି ଏକ୍ସଚେଞ୍ଜ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ମୋତେ ବହୁତ ଭଲ ଲାଗେ। କେବଳ ହଁ, ଏଇ ବ୍ୟାଗ୍ଟା ଟିକେ ବଡ଼ ଅଛି, ନହେଲେ ବହୁତ ହି ବଢ଼ିଆ ଲାଗୁଛି। ତାର ମାନେ ଷ୍ଟାଇଲଟା ବହୁତ ହି ଭଲ ଲାଗୁଛି। ତ ଏଇଟା ମୁଁ ରଖିବି, ତ ଏଇଟା ଏକ୍ସଚେଞ୍ଜ କରିବାର ନାହିଁ। ତ ଆପଣମାନେ ବି ଡେରି କରନ୍ତୁନି। ଏବେ ବି ବିଗ୍ ବିଲିୟନ୍ ଚାଲିଛି, ଅଫର୍ ଚାଲିଛି। ତ ଆପଣମାନେ ଯାହା ବି ଚିନ୍ତା କରିଛନ୍ତି, ସବୁ ଅର୍ଡ଼ର କରିନିଅନ୍ତୁ। ଆଉ ଚାହିଁଲେ ବି, ଆଉ ଯଦି ବି କିଛି କୌଣସି ଜିନିଷ ଏମିତି ଆସିଲା, ଭଲ ଲାଗିଲାନି, ତ ଆମେ ଏକ୍ସଚେଞ୍ଜ କରିପାରିବେ, ରିଟର୍ନ ବି କରିପାରିବେ। ଆଉ ସେ ବହୁତ ହି ସୁବିଧା ଅଛି। ଆଉ ଡେରି କରନ୍ତୁନି। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋ ସବୁ ପ୍ରଡ଼କ୍ଟ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ପ୍ଲିଜ୍ ସେଇଟା କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ତ କେବେ ବି ଭୁଲିବେନି। ରହୁଛି, ବାଏ ବାଏ।